ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ସୁତରେଇକି ପଚାରୁଥିଲୁ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ପିଲାଙ୍କ କଥା କହିବି, ଗୋଟେ ବଢିଆ କଥା ଶୁଣିଥାନ୍ତୁ। ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, ପୁଅ ପରା ଏବେ ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବୁଝିପାରିଲୁ? ପୁଅ କହିଲା, ହଁ। ଆଚ୍ଛା, ଆମ ଯୋଉ ଟଙ୍କାଟା ଅଛି ଖର୍ଚ୍ଚ କିଏ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା, ତୋ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କଲା ସେ ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳାଟି କଣ ନାଥିଆ ତ? ମୁଁ କହ ଏ ଘରେ କେହି ନୁହଁ। ବାପା କହିଲେ, ରାଗୁଛୁ କାହିଁକି? ଇଏ ଯୋଉ ସରକାର ଆଣିଲେ, ଇଏ ଯୋଉ ଇଏ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କଲା, ଚାକରାଣୀ ନେଲା, ଇଏ ସବୁ ଯୋଉ ହେଲା କାହା ପାଇଁ? ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ସେଇଦିନ ରାତିରେ 12:30 ଗୋଟେ ବେଳେ ଦି ଭାଇ ଶୋଇଛନ୍ତି। ଯୋଉଟା ବଡଟା ବାପଟାରୁ ବୁଝିଥିଲା, ହଠାତ୍ କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ, ମାମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରକୁ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲା କାହାକୁ ଡରନ୍ତି ନାହିଁ। ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ ବସିଛନ୍ତି, ପୁଅ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଅନ୍ଧାରରେ ଶୋଇଛି, ଭବିଷ୍ୟତ ପଡିଛି ତଳେ, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଏବେକାର ପିଲା। ଆଉ ଗୋଟେ ଗୋଟେ ଅଛନ୍ତି ଗଜ, ଏଗୁଡା କୋଭିଡ ବ୍ୟାଚରେ ଯୋଉଟା ପାରେଇଗଲେ ଆନ୍ଧ୍ରା ମେଟ୍ରିକ ଯା, ଏଇ ଯୋଉ କୋଭିଡ ବ୍ୟାଚରେ ପାରେଇଛନ୍ତି +2 ମେଟ୍ରିକ, ମତେ ଗୁଡା ସେଟା ସାର୍ଟିଫିକେଟ ଭ୍ୟାଲିଡିଟି କି ନାହିଁ ମୁଁ ଜାଣିନାହିଁ। ଅତି ଗଜ ମୂର୍ଖ। ଜଣେ ମତେ କହିଲା, ମୁଁ 371% ରଖିଛି। ମୁଁ ଗୋଟେ ମାରିବି କଣ, ଧାଇଁକି ପଳେଇବି ତାକୁ କହିବି। 371% ସେ ରଖିଛି। ଆଉ ଜଣେ ମତେ କହିଲା, ମୁଁ କହିଲି, କଣ +2 ପାସ୍ କଲୁ? ନା ହଁ। ନା କୋଉଥିରେ? କହିଲା, ସାଇନ୍ସରେ। ମୁଁ କହିଲି, କହିଲୁ ମାଇକେଲଙ୍କର ଦ୍ୱିତୀୟ ନିୟମ କଣ, ଦ୍ୱିତୀୟ ଲଟା କଣ କହ? କହିଲା, ମୁଁ କଣ ଲ ପଢିଛି ନା କଣ, ମୁଁ ପୁରା ସାଇନ୍ସ ପଢିଛି। ମାନେ ଅଜବ ଅଜବ ଛୁଆ। ଆଉ ଗୋଟେ ଗୋଟେ ଗଜ ମୂର୍ଖ, ନବମ ଶ୍ରେଣୀ ପରୀକ୍ଷା ଦବ, ଆସିକି ବୋଉ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ପରୀକ୍ଷା ହବ, ସାହିତ୍ୟ ଅଛି, ରଚନା ପଡିବ। ରଚନା କଣ? କହିଲି, ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠପାଳିଆ ଦେଖିଛୁ? ସେଠି ବି ପୁଅ ଧାଇଁକି ପଳେଇବୁ। ତୁ ଜାଣିନାଉ, ନବମ ଶ୍ରେଣୀର ପାଠ ପଢିଲୁଣି, କହୁଛୁ ରଚନା, ସିଦ୍ଧାନ୍ତ ରଚନା, ଅଭଦ୍ର। ଏ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତାପରେ ଯାହା ଜାଣିଥିବୁ ଦି ଚାରି ଧାଡି ଲେଖିଦେବୁ। ପୁଅ କହିଲା, ମୁଁ ତ ଜାଣିନାହିଁ। ତାହେଲେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ବୋଉ କହିଲା, ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର।